ଯେତେବେଳେ ଫେରୁଛନ୍ତି, କିନ୍ତୁ ସେ ଖୁସିରେ ଫେରୁଛନ୍ତି। ଏବଂ ଯେତେବେଳେ ସେ ଯାଇଥିଲେ, ସେବେଠାରୁ ପ୍ରାୟତଃ ଅଯୋଧ୍ୟାବାସୀ ବହୁତ ଦୁଃଖରେ ଥିଲେ ଏବଂ ଯେତେବେଳେ ସେ ରିଟର୍ଣ୍ଣ କରୁଛନ୍ତି, ଅଯୋଧ୍ୟାବାସୀ ବହୁତ ଖୁସି ହେଉଛନ୍ତି। ତ ସେଇ ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ଦୀପଦାନ କରୁଛନ୍ତି। ତ ଇଏ ହେଉଛି ଦୀପାବଳିର ଗୋଟେ ମହତ୍ତ୍ୱ, ଯାହାଫଳରେ ଆମେ ରାମଚନ୍ଦ୍ର ଆସୁଛନ୍ତି ଅଯୋଧ୍ୟାକୁ, ତ ଦୀପ ଦେଇକି ଆମେ ତାଙ୍କୁ ସ୍ୱାଗତ କରୁଛୁ। ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ନବରାତ୍ରିରେ ଯେଉଁ ପରପର୍ବ ସବୁ ପଡ଼ୁଛି ଆମର ଦଶହରା ପୂର୍ବରୁ, ଦଶହରା ସମୟରେ, ଦୀପାବଳି ଭିତରେ ଦେବୀଙ୍କର ଅନେକ ଅବତାର ଆସିଥାଏ। ତ ସେଥିରେ ଦେବୀ କ'ଣ ହୁଏ ନା, ସେ ପ୍ରଥମେ ଆସନ୍ତି ଦୁର୍ଗତିନାଶିନୀ ଦୁର୍ଗା ହେଇ, କିଛି ଦିନ ପରେ ସେ ଲକ୍ଷ୍ମୀ ହେଇ ଆସନ୍ତି। ତାପରେ ଏଇ ଦୀପାବଳି ସମୟରେ ସେ କାଳୀ ହେଇ ଆସନ୍ତି। ତ ଏମିତି ତାଙ୍କର ନବରାତ୍ରି ଯେମିତି ସବୁ ତାଙ୍କର ନଅଟା ରୂପ ଥାଏ, ସେଇ ଭିତରେ ତାଙ୍କର କାଳୀର ଗୋଟେ ରୂପ ଥାଏ। ତ ଥରେ ଏମିତି ଯେତେବେଳେ ରାକ୍ଷସମାନଙ୍କର ପ୍ରାଦୁର୍ଭାବ ହେଇଥିଲା, ତ ଯେତେବେଳେ ଦୁର୍ଗା କାଳୀର ରୂପ ନେଇଥିଲେ, ତ ତାଙ୍କୁ ଶାନ୍ତ କରିବା ପାଇଁ ଜଣେ ମାତ୍ର ଥିଲେ, ସେ ହେଉଛନ୍ତି ମହାଦେବ। ତ ମହାଦେବ ତାଙ୍କୁ ଶାନ୍ତ କରିବା ପାଇଁ, ଏଇଟା କିମ୍ବଦନ୍ତୀ ଅଛି, ତ ସେ ତଳେ ଶୋଇପଡ଼ିଥିଲେ ମଶାଣି ଶ୍ମଶାନରେ, ତ ତା ଉପରେ କାଳୀ ଯାଉଛନ୍ତି ଏବଂ ତାଙ୍କ ପାଦ ତା ଉପରେ ପଡ଼ିଯାଉଛି ଏବଂ ସେ ଜିଭକୁ କାମୁଡ଼ି ଦେଉଛନ୍ତି। ଯେମିତି ଜଣେ ସ୍ତ୍ରୀ ତା ସ୍ୱାମୀକୁ ପାଦ ପଡ଼ିଗଲେ ବିଷ୍ଣୁ କରେ ବା ଭୟଭୀତ ହେଇଯାଏ, ତ ତାପରେ କାଳୀ ତାଙ୍କ ପୂର୍ବ ରୂପକୁ ଫେରି ଆସୁଛନ୍ତି। ସେଇ କାଳୀଙ୍କ ରୂପକୁ ବର୍ଣ୍ଣନା କରିବାକୁ ଯାଇ ଆମର ମଧ୍ୟ କାଳୀ ପୂଜା ହୁଏ। ଇଏ ହେଉଛି ଗୋଟେ ଜିନିଷ ଯେଉଁଟାକି ଆମେ ପ୍ରଥମରୁ କହିଲେ ଯେ ଦୀପାବଳି କରୁଛେ ରାମଚନ୍ଦ୍ରଙ୍କ ପାଇଁ ଗୋଟେ, ଦ୍ୱିତୀୟ ଜିନିଷ ଯେଉଁଟା କାଳୀଙ୍କ ପାଇଁ, ଆଉ ତୃତୀୟ ଜିନିଷ ହେଉଛି କ'ଣ, ଏଇଟା ଲକ୍ଷ୍ମୀଙ୍କର ଆଗମନ ଥାଏ। ଏଇ ଦୀପାବଳିରେ ଲକ୍ଷ୍ମୀଙ୍କ ଆଗମନ ଥାଏ। ଲକ୍ଷ୍ମୀଙ୍କର ମଧ୍ୟ ଏଇ ଦୀପାବଳି ସମୟରେ ପୂଜା କରାଯାଏ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆମେ ଯେଉଁ ବଡ଼ ବଡ଼ିଆଙ୍କୁ ଡାକୁଛୁ ଯେ ଅନ୍ଧାରେ ଆସି ଆଲୁଏ ଯାଅ, ଆର ଗୋଟେ ମହାତ୍ମ୍ୟ ଅଛି। କ'ଣ? ମହାଳୟ ସମୟରେ ସେମାନେ ଆସିଥାନ୍ତି ଏବଂ ଏଇ ଦୀପାବଳି ସମୟରେ ସେମାନେ ବିଦାୟ ନିଅନ୍ତି। କିନ୍ତୁ ଆମେ ଯଦି ଆକୁ ତର୍ଜମା କରିବା, ତାହେଲେ କ'ଣ, ମୃତ ଲୋକ ଆସିଥାନ୍ତି, ମୃତ ଲୋକ ଯାଆନ୍ତି। ତାହେଲେ ଆମେ ତାକୁ ଯଦି ଲଜିକାଲି ଗୋଟେ ଜିନିଷକୁ ଯିବା, ଭିତରକୁ ଯିବା, ଆମେ ସମସ୍ତେ କାନ୍ଦି କାନ୍ଦି ଆସିଛୁ, କିନ୍ତୁ ଏମିତି କିଛି କରିବା ଦରକାର ଯାହାଫଳରେ ଆମେ ଗଲାବେଳକୁ ଆମେ ଖୁସିରେ ବିଦା ହେଉଥିବା, କିନ୍ତୁ ଲୋକମାନେ କାନ୍ଦୁଥିବେ। ତେଣୁ ସେଥିପାଇଁ ଅନ୍ଧାରେ ଆସି ଆଲୁଇ ଯିବା ଅର୍ଥ ଆମେ କାନ୍ଦିକି ଆସିଛେ, କିନ୍ତୁ ଆମେ ଆଲୁଅରେ ଯିବା। ଆର ତାତ୍ପର୍ଯ୍ୟ ଏଇଆ। ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଗୋଟେ କମେଣ୍ଟ କରିବେ। ଆଉ ବର୍ତ୍ତମାନ ସୁଦ୍ଧା ଆପଣ ମୋ ସହିତ ଜଡ଼ିତ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ। କେହି ଜଣେ କଲର୍ସ ଆସିଛନ୍ତି ଏଥିରେ, ତ ମୁଁ ତାଙ୍କର ରିପ୍ଲାଏ ନିଶ୍ଚୟ ଦେବି। ରହୁଛି।